200 ବାହାରୁନି।
ଏବେ ନା ବେ, ଅଛି ବେ, ଏଠି ଅଛି ଆହୁରି।
ଆରେ କିଛି ନାହିଁ, ଏଟା ହଉଛି ମାନେ ସାଇନ୍ ହଉଛି ମରଦ ଟୋକାର।
Oh, man, that's like
ମର୍ଦ ଟୋକା।
ଯାହା ହଉ।
ଆଉ ଯଦି ପରିଷ୍କାର କରି ରଖିବ ତାହେଲେ ଝିଅ ପିଲାର।
Right.
ନା, ଘରକୁ ଟିକେ ସାଇତି କରିକି ରଖୁନୁ।
ଯାଇଥିଲୁ ବରା ଆଣିବାକୁ। ଅଡିଏନ୍ସ କାହିଁ ମିଛ କହୁଛୁ? ପବ୍ଲିକ କାହିଁ ମିଛ କହୁଛୁ କହ? ଟାଇମ କାହିଁ ଲାଗିଲା? ତୋ କହୁଛୁ ଭିଡ ଥିଲା, ସରି ଯାଉଥିଲା। ଦେଖିଲା ସାଙ୍ଗ ଘର ମଜାମସ୍ତି କରୁଛୁ ଯାଇକି।
So welcome to my channel, welcome to new vlog. ତ ଷ୍ଟାର୍ଟ କରୁଛୁ ଏଇଠୁ। କୋଉଠିକି ଯିବା ଆଜି? ପହଞ୍ଚିଗଲୁ ବର୍ତ୍ତମାନ। ହଁ ସାର୍, ଇଣ୍ଟ୍ରୋଡକ୍ସନ୍ ଟିକେ ଦିଅ ସାର୍।
ଇଏ ଆସିଲେ ତାର ଖାଲି ଅନ୍ ଅଫ୍ ଇଏ blog channel.
Show guys, literally କାମ ବର୍ତ୍ତମାନ ଅଧା ଅଧି ସରିଯାଇଛି ଆଉ ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ଆସିବାର 3 ଘଣ୍ଟାରୁ 4 ଘଣ୍ଟା ମଧ୍ୟରେ। ତ ଦେଖିପାରୁଥିବେ, ଇଏ ହେଉଛି ନୂଆ ଡ୍ରେସ୍। ଗୋଟେ ଦିନ ପାଇଁ ଆମେ ଗୋଟେ କାମ କରୁଛୁ। ଦେଖୁଛି ଆଜି କେତେ ଟଙ୍କା କ'ଣ ଇନକମ୍ ହେଲା। ତ କାଲି ଆଉ ଗୋଟେ କାମ ଚେଞ୍ଜ କରିବୁ, ବିଭିନ୍ନ ପ୍ରକାର କାଟେଗୋରୀରେ ଚେଞ୍ଜ କରିବୁ। ତ ଯେଉଁଟା ସୁଇଟେବୁଲ୍ ଲାଗିବ, ସେଇଥିରେ ଆମେ କାମ କରିବୁ। ସୋ ଗାଇସ୍, ବର୍ତ୍ତମାନ କାମ ଅଧା ଅଧି ଶେଷ ହେଇଗଲାଣି ଆଉ ଯିବୁ ବର୍ତ୍ତମାନ ରୁମ୍ରେ।
ପାଖରେ କାମ ହଉଛି।
ଆଉ କାମ ଶିଖିବାକୁ ଆସିଛୁ। ଦେଖାଯାଉ କେତେ କ'ଣ କାମ ଶିଖିବାକୁ ମିନିମମ୍ ବର୍ଷେ ବର୍ଷେ ଲାଗିଗଲା।
କାହିଁ ମିଛ କହୁଛି?
ମିଛ ମୁଁ କହୁଛି, ସତ କଥା କହୁନି ତ। ତେଣୁ କରି କ'ଣ କିଏ
ତୋ ଭିଡିଓ ଟ୍ରୋଲ କରିବି କି?
ଟ୍ରୋଲ କରୁନୁ, କରେ। କଲେ କ'ଣ ମୁଁ କ'ଣ ଗୋଟେ ହଁ।
ସେଦିନ ଯାଇଥିଲୁ ବରା ଆଣିବାକୁ। ଅଡିଏନ୍ସ କାହିଁ ମିଛ କହୁଛୁ? ପବ୍ଲିକ କାହିଁ ମିଛ କହୁଛୁ କହ? ଟାଇମ କାହିଁ ଲାଗିଲା? ତୋ କହୁଛୁ ଭିଡ ଥିଲା, ସରି ଯାଉଥିଲା। ଦେଖିଲା ସାଙ୍ଗ ଘର ମଜାମସ୍ତି କରୁଛୁ ଯାଇକି।
ତ ଗାଇସ୍, ବର୍ତ୍ତମାନ ରାତି ଅଲରେଡ଼ି ହେଇଗଲାଣି ଆଉ ସାଙ୍ଗ ଆସୁଛି ଗୋଟେ ଭୁବନେଶ୍ୱରରୁ, ଆଚାର୍ଯ୍ୟ ବିହାରରେ ଅଛି। ତ ତା ପାଇଁ କିଛି ରୋଷେଇ କରିବା ରାତି ପାଇଁ ଦେଖିବା, ନହେଲେ ରୁଟି ଫୁଟି ମଗେଇବାର ପ୍ଲାନିଂ ରହିଛି। ତ ରୁମ୍ ଠିକ୍ରେ ପଡ଼ିନି, ତାକୁ ସଜାସଜି କରିବା ପୁରାପୁରି ଯେମିତି ଟୋଟାଲି ସୁନ୍ଦର ଦେଖାଯିବ। ତ ଇଏ ହେଉଛି ଆମର ବ୍ୟାଚଲର ରୁମ୍। ବାରମ୍ବାର ଭିଡ଼ିଓରେ ବି ଦେଖାଉଛି, ମଶା ପୁରାପୁରି ଫୁଲ୍ ଜୋସ୍ରେ ଅଛନ୍ତି, କାହିଁକିନା କାମୁଡ଼ି ପକାଉଛନ୍ତି ଅଲରେଡ଼ି। ରାତିରେ ଆସିଛୁ, ଚିକେନ୍ ନେଇକି ଯିବୁ। ଇଏ ହେଉଛି ଆମ ମାର୍କେଟ, ଇଏ ହେଉଛି ଆମ ମାର୍କେଟ, ଦେଖିପାରୁଥିବେ। ଏଇଠୁ ଆମେ ଯିବୁ ପରିବା ନେଇକି। ଆଉଠୁ 400 ମିଟର ଆମର ପାଖାପାଖି ହେବ। ସୋ ଗାଇସ୍, କାମ ବର୍ତ୍ତମାନ ସରିଲା। ବର୍ତ୍ତମାନ ଆମେ ଯିବୁ ରୁମ୍କୁ। ତ ଟାଇମ୍ ବାଜିଲାଣି। ଗଲେ ରୁମ୍ର ଅବସ୍ଥା ଦେଖନ୍ତୁ, କବାଡ଼ିଆ ପୁରାପୁରି। ତ ସକାଳେ ହେଇଥିଲା ମାଛ। ହଁ, ମୋର ଚାର୍ଜ ନାହିଁ ତ।
ଇଏ ହନି ସିଂ।
ହଁ, ଟିକେ ହାଇ କରିଦିଅ।
Hi guys.
ତ ରେଡି ହେଇଗଲାଣି କେକ୍।
ହ୍ୟାଲୋ।
ମୁଁ ନିଜେ ସନ୍ତୁ ନା ସନ୍ତୁ ନ ସୁନିଲି।
ହଉ, ଦେଖ, ଆମର ଏଇଟା ଦେଖ, ବଡି ଚୋରା ପକା ହଉଛି, ବଡି ଚୋରା ପକା ହଉଛି ହେଲା।
ଏ ବାଳ ପଡିଲା ମୋର।
This is onion powder.
This is called onion powder.
Made by Sunil.
Powder ଏକା ସବୁ କୋଉଠି ବିକୁଛି ରେ?
ଡିଷ୍ଟ୍ରିବ୍ୟୁଟର ବସିଛନ୍ତି ଏଠି, ଡିଷ୍ଟ୍ରିବ୍ୟୁଟର ରିଟେଲ ସବୁ।
ଅନିଅନ ପାଉଡର ଏଟା। ଅନିଅନ ମାନେ ବୁଝୁଛ ତ? ଓଡିଆରେ କହିଦଉଛି, ସେଟା ହଉଛି ପିଆଜ।
ପିଆଜର ଗୁଣ୍ଡ।
ପିଆଜର ଗୁଣ୍ଡ।
ପିଆଜ।
କେତେ ଲେଖେ କଣ ବିକୁଛ?
ଆରେ 200 ବାହାରୁଛି, 2 କିଲୋରୁ 200 ବାହାରୁଛି।
ନବ କି? 2 କିଲୋରୁ 200 ଟଙ୍କା ବାହାରୁଛି ମାନେ।
200 ଗ୍ରାମ ବାହାରୁଛି ବେ।
ଓହୋ, ଏଇଆ କହୁଛ ତମେ?
ରେଟ୍ କୋଉ ଭଳିଆ ଥିବ ଆପଣ ଜାଣିପାରୁଥିବେ ନିଶ୍ଚିତ। ଏହାକୁ ପ୍ରୋସେସ ବହୁତ ପ୍ରକାର କରାଯାଉଛି।
ଦେଖିନିଅ, ଦେଖିନିଅ କଣ କେମିତି କଣ।
ଶଳା 200 ବାହାରୁନି।
ଏବେ ନା ବେ, ଅଛି ବେ, ଏଠି ଅଛି ଆହୁରି।
ଏ 2 କିଲୋରୁ 200 ବାହାରୁନି।
2 କିଲୋ 200 ପୁରା ବାହାରିଲା, ମାନେ କିଲୋରୁ 100 ଗ୍ରାମ।
1800 ଗ୍ରାମ ପଳେଇଲା ଆଉ କୁଆଡେ ଆଉ ଉଡିକି।
ନାଇଁ ସେ
ହଁ ବେ, ଆକ୍ଚୁଆଲି ଆହୁରି ବହୁତ ଗୁଡା ଉଡିଛି, ଜାଣିଛୁ ନା ବେ?
ନାଇଁ, ଶୁଣ ଶୁଣ, ତାକୁ କୁହ ଯେ କେତେ ଟଙ୍କା ଇନକମ କଲେ କେତେ ଟଙ୍କାରୁ ବାହାରୁଛି, କେତେ ଟଙ୍କା ବାହାରୁଛି, ସେଇଟା କହୁଛି।
ଛୋଟ ପିଲା ଇଏ କରୁନାହାନ୍ତି କି?
କୋଉଟା?
ଯୋଉ ଘୋଡଉଛନ୍ତି ଛତା ମଶା ନ କରିବା, ସେଇଥିପାଇଁ ଘୋଡେଇ ବଢିଆ ହବ।
କଚରା ହିଁ କଚରା, କଚରା ହିଁ କଚରା।
ଆରେ କିଛି ନାହିଁ, ଏଟା ହଉଛି ମାନେ ସାଇନ୍ ହଉଛି ମରଦ ଟୋକାର।
Oh, man, that's like
ମର୍ଦ ଟୋକା।
ଯାହା ହଉ।
ଆଉ ଯଦି ପରିଷ୍କାର କରି ରଖିବ, ତାହେଲେ ଝିଅ ପିଲାର।
Right.
Right bro.
ନା, ଘରକୁ ଟିକେ ସାଇତି କରିକି ରଖୁନୁ।
Chicken, chicken.
Best ମର୍ଦ ଟୋକା। ବେଷ୍ଟ ମର୍ଦ ଟୋକା।
ହଉ।
ଯୋଉ କଥାଟା କହିଲ, ମୋ ହୃଦୟକୁ ପୁରା କଣା କରିକି ପିଠି ବାଟେ ବାହାରିଗଲା।
ଆରେ, ପାଣି ପୁରୀ ଯିବି ଏଥର ନା ତୋ ପାଇଁ ଯିବି ଦି ପିସ୍ ରଖିବି?
ଯାଉ, ସିଧା ସଳଖ କଥାଟା କହିଲ, ଉପର ତଳ ଯାଇ କହିଲୁନି।
ହଉ, ଯାହା ହଉ, ତମ କଥାଟା ଆମ ଦିଲକୁ ଟଚ୍ କରିଗଲା।
ହଁ।
ହଁ।
Sure, sure.
Sure.
ସୁନିଲି।
କାଲିଠୁ ଏଇଟା କାଲି ବସନା ଉଡି ମାନେ।
ପୁରା 200 ବାହାରିଲା।
ଫାଇଦା ହଉଛି କଣ, ଟିକେ କହିଦବ ଟିକେ, ଫାଇଦା କଣ ଆର ମାନେ ଆଜି?
ଫାଇଦା ଏହା କି ଆପଣ ଆଉ ମାନେ ବ୍ୟାଚଲର ମାନଙ୍କ ପାଇଁ କିମ୍ବା ଇଏ ପାଇଁ ଏଇ ଯୋଉ ଅଦା ରସୁଣ ପେଷ୍ଟ ଆଣିକି ଖାଉଛେ, ସେ ଯୋଉ କେମିକାଲ ଜିନିଷ ପକଉଛନ୍ତି ଆଉ ତା ଦେହରେ ଯୋଉ ଭିନେଗାର ଫିନେଗାର ପକଉଛନ୍ତି, ସେଟା ଆଉ ନ ପକେଇକି ଅଦା ରସୁଣ ପାଉଡର ମିଳୁଛି, ତାକୁ ଘାଣ୍ଟି ଦେଇ କିଛି ସମୟ ପାଇଁ ଗୋଳେଇକି ରଖିଦିଅ, ସେ ବତୁରିକି ପୁରା ଫୁଲିକି ପୁରା ମାନେ ହେଇଯିବ କାଦୁଆ ଭଳିଆ। ତାକୁ ଆପଣ ଅଦା ରସୁଣ ପେଷ୍ଟ ଭାବରେ ବ୍ୟବହାର କରିପାରିବେ। ତ ଏଇ ଯୋଉ କେମିକାଲ ଜିନିଷରୁ ପାଉଡର ବ୍ୟବହାର କଲେ ବହୁତ ଦିନ ଯାଏଁ ରହୁଛି ଏବଂ ବହୁତ ଦିନ ଯାଏଁ କାର୍ଯ୍ୟକ୍ରମ ମଧ୍ୟ ହଉଛି।
ହଉଛି।
ବାବା, ପତଞ୍ଜଳି କ୍ରିମ ଇଏ।
ପତଞ୍ଜଳି କ୍ରିମ।
ହଉଛନ୍ତି ଶୁଦ୍ଧ।
ଏମିତି ଚାଲିଛି ତ।
ଆଉ କାଲି କିଛି ଦିନ ପରେ ମୋର ଫଟୋଟା ବି ଏଇରକମ ଅବସ୍ଥାରେ ଥିବ, ମୁଁ ବ୍ୟାନର ଟାଙ୍ଗିବି।
ଦିନ
ମୋର ପ୍ରଡକ୍ଟ ଖାଆନ୍ତୁ ଆଉ ମୋ ଭଳି ସୁସ୍ଥ ରୁହନ୍ତୁ।
ହଉ ହଉ, ଠିକ ଅଛି, ଠିକ ଅଛି ଆଉ।
ଏ, ତୁ ଟେଷ୍ଟ କର, ମୁଁ କେମିତି ଲାଗୁଛି ଦେଖ।
ଓକେ। ସୋ ଗାଇସ୍, ଅଭି ବର୍ତ୍ତମାନ ଖାଇବା ଶେଷ ହେଲା, ଅଲରେଡି 10:30 ବାଜିଲାଣି। ଶୋଇବା, ଉଠିବା, ପୁଣି କାଲି ସକାଳୁ କାମକୁ ଯିବା।
ନେ,
ତ ଇଏ ହଉଛି ଆମର ବ୍ୟାଚଲର ଲାଇଫ। ଯଦି ଆପଣ ଆଉ
କାମକୁ ଯିବା? ଏଠି ପା ସକାଳ ହେଇଛି ନା କଣ ତୋର?
ସାଢେ ସକାଳ କହିଲି ନା, 10:30। ବର୍ତ୍ତମାନ ଶୋଇବା ଟାଇମ ହେଇଗଲାଣି, 11ଟା ହେଇଗଲାଣି।
ଏ ନାଇଁ ରେ, ନାଇଁ ନାଇଁ ନାଇଁ।
ତ ବାଜିଲାଣି।
10:30 ହେଇଛି, 11ଟା କୋଉଠି ହେଇଛି?
10:30।
10:30 ବି ହେଇନି, 21 ହେଇଛି।
ହଁ, 21 ହେଇଛି, ଆଉ 10:30 ଆଉ କେତେ?
ହ୍ୟାଲୋ, ହ୍ୱାଟ୍ସଆପ ଦେଖ, ଗୋଟେ ପ୍ରୋ ଲେଭେଲ ର ଜିନିଷ ଯାଇଛି। ହଁ, ଆରେ ପ୍ରୋ ଲେଭେଲ ଏଠି କରିକିନା ମୁଁ ଚାର୍ଜରେ ବସିକି ତମକୁ ପଠେଇ ସାରିଲିଣି, ଦେଖ।
ତ ବର୍ତ୍ତମାନ ଟାଇମ ବାଜିଲାଣି, ଖାଇ ପିଇକି ବର୍ତ୍ତମାନ ଶୋଇବା, ଶୀତ ଲାଗୁଛି।
ହଁ, ଦେଖ, ହସି ହସି। ରାତି ଅଧି ଆପଣଙ୍କୁ କାଉଣ୍ଟର ମିଳିବ, ତା ପାଇଁ ସୁନୀଲ ବାବୁଙ୍କୁ କଣ୍ଟାକ୍ଟ କରନ୍ତୁ।
ଦେଖିଲ, ଡ୍ରପରେ କଣ ଦେଖିଲ ଟିକେ।
ଆୟ ଆୟ ଆୟ।
କେତେଟା ବେଳୁ ଆସିଥିଲ ଆଜି 12ଟା ପାରାଦୀପରୁ?
ପାରାଦୀପରୁ ମୁଁ 12ଟା ବେଳକୁ ବାହାରି ଆଇଲି।
ବାଇକରେ?
ବସରେ।
ବସରେ?
ବସରେ ଆସିକି ଭୁବନେଶ୍ୱରରେ ମୁଁ 2ଟା ବେଳଠୁ ଅଛି।
2ଟା ବେଳକୁ। କୋଉ କୋଉ ଜାଗାରେ କିଏ କାର ନେଇଛି?
ଏଇ ଗାଡି ଟମାଣ୍ଡର ଗୋଟେ ପିଲାଟେ ନେଇଛି।
କୋଉଠି ରହୁଛି? ଟମାଣ୍ଡରେ? ଟମାଣ୍ଡରେ ରହୁଛି?
ଟମାଣ୍ଡ ଥାନା ସେଇ ଗଳିରେ ରହୁଛି।
ଓହୋ, ତୁମେ ତାହେଲେ ହେଇଠି ଥିଲ ଆଉ ଇଆଡେ ପଳଉଥିଲ ନା?
କଣ?
ସେଇଟା କଣ କରିବୁ?
ନାଇଁ, ଟିକେ ଅଲଗା ଦିଅ।
ଶଳା ଏଇଠି
ତାକୁ ଷ୍ଟେସନ ମାଷ୍ଟର କ୍ୟାଣ୍ଟିନଠୁ ଧରିକି ରସୁଲଗଡ଼ ଗଲା ବୁଲଉଛି ସକାଳୁ ଆଉ।
ହଉ, ତ ବର୍ତ୍ତମାନ ଟାଇମ୍ ବାଜିଲାଣି 12ଟା। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।